ନବନିର୍ବାଚିତ ସାଂସଦଙ୍କୁ ଦିଲ୍ଲୀ ଡାକରା। ଆସନ୍ତାକାଲି ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦମାନଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ଗୁରୁବାର ସମସ୍ତ 20 ନବନିର୍ବାଚିତ ବିଜେପି ସାଂସଦ ଦିଲ୍ଲୀ ଯିବେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଶୁକ୍ରବାର ବିଜେପି ସଂସଦୀୟ ଦଳ ବୈଠକ ବସିବ। ସେଠାରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭେଟିବେ ନବନିର୍ବାଚିତ ସାଂସଦ। ସାଂସଦମାନେ 8 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ସାମିଲ ହେବେ ବୋଲି ସୂଚନା ରହିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପୂର୍ବରୁ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆସନ୍ତାକାଲିର ଏହି ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବାର ସମ୍ଭାବନା ରହିଛି। ସାବିତ୍ରୀ ବ୍ରତ ପାଳନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍ୱାମୀଙ୍କ ଦୀର୍ଘ ଜୀବନର କାମନା କରି ମହିଳାମାନେ ଆଜି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ଓଡ଼ିଆ ପରମ୍ପରା ଅନୁଯାୟୀ ସଧବା ମହିଳାମାନେ ବ୍ରତ ପାଳନ କରୁଛନ୍ତି। ଏଥିପାଇଁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ସେହିପରି ନିଆଳିରେ ସାବିତ୍ରୀ ଅମାବାସ୍ୟା ବେଶ୍ ଧୁମଧାମରେ ପାଳନ କରାଯାଇଛି। ଆଜିର ଦିନରେ ସଧବା ସ୍ତ୍ରୀ ଲୋକମାନେ ନିଜ ପତିଙ୍କର ଦୀର୍ଘ ଆୟୁଷ ନିମନ୍ତେ ଉପବାସ କରି ପୂଜାର୍ଚ୍ଚନା କରୁଛନ୍ତି। ଏହି ଅବସରରେ ନିଆଳିର ପ୍ରଭୁ ସୋବାନେଶ୍ୱର ମନ୍ଦିରରେ ଭିଡ଼ ଲାଗିବା ସହ ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସି ପୂଜାପାଠ କରୁଥିବା ଦେଖିବାକୁ ମିଳିଥିଲା।
ଆଜିର ଏହି ପବିତ୍ର ଶୁଭ ଦିବସରେ ସାବିତ୍ରୀ ଅମାବାସ୍ୟା ତିଥିରେ ମା ସାବିତ୍ରୀ ସତ୍ୟବାନଙ୍କ ଦୀର୍ଘାୟୁ କାମନା କରି ଯମରାଜଙ୍କ ଠାରୁ ତାଙ୍କ ଜୀବନ ରକ୍ଷା କରିଥିଲେ। ସେହି ଅବସରରେ ପ୍ରତ୍ୟେକ ଓଡ଼ିଆମାନେ ଆଜି ନିଜ ଓଡ଼ିଆ ନାରୀମାନେ ନିଜ ସ୍ୱାମୀମାନଙ୍କର ଶୁଭକାମନା, ଦୀର୍ଘାୟୁ, ପରିବାରର ସୁଖ ଶାନ୍ତି ନିମନ୍ତେ ଏହି ପୂଜା କରିବା ପାଇଁ ଆସିଛନ୍ତି। ତେଣୁ
ବିଏସ୍କେୱାଇ ବନ୍ଦ ହେଲେ କାର୍ଯ୍ୟାନୁଷ୍ଠାନ, ସେବାରେ ବ୍ୟାଘାତ ହେଲେ 104ରେ କଲ୍ କରିବାକୁ ପରାମର୍ଶ। ରାଜ୍ୟରେ ବିଏସ୍କେୱାଇ ଯୋଜନା ବନ୍ଦ ଭିତରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ବିଏସ୍କେୱାଇ ଯୋଜନା ଚାଲୁ ରହିଥିବା ନେଇ ସେ ସ୍ପଷ୍ଟ କରିଛନ୍ତି। ସମସ୍ତ ହସ୍ପିଟାଲରେ ବିଏସ୍କେୱାଇ କାର୍ଡରେ ଚିକିତ୍ସା କରାଯାଉଛି। କୌଣସି ଡାକ୍ତରଖାନା ରୋଗୀଙ୍କୁ ଚିକିତ୍ସା କରିବାରେ ଅବହେଳା କରିପାରିବେ ନାହିଁ। ଚିକିତ୍ସାରେ ଅବହେଳା କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରୋଗୀଙ୍କୁ ଡିସଚାର୍ଜ ବି କରିପାରିବେ ନାହିଁ। ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ସାମ୍ନାକୁ ଆସୁନାହାନ୍ତି ଭିକେ ପାଣ୍ଡିଆନ। କିନ୍ତୁ ଦଳର ଏହି ବିପର୍ଯ୍ୟୟ ପାଇଁ କିଏ ଦାୟୀ, ଏହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ଅନେକ ଲୋକ ନିଜ ନିଜର ବାର୍ତ୍ତା ରଖୁଛନ୍ତି। କିଏ ସୋସିଆଲ ମିଡିଆରେ ନିଜର ଭିଡିଓ ଜାରି କରି ନିଜର ଭାବନା ପରିପ୍ରକାଶ କରୁଛନ୍ତି। କିନ୍ତୁ ଏହା ସହିତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଭିକେ ପାଣ୍ଡିଆନ କୁଆଡ଼େ ଗଲେ? 48 ଘଣ୍ଟାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଶୀଘ୍ର ଆସୁଛି ମୌସୁମୀ। 2ରୁ 3 ଦିନ ମଧ୍ୟରେ ଆସିବ ମୌସୁମୀ। ସ୍ୱାଭାବିକ ସମୟରେ 2 ଦିନ ପୂର୍ବରୁ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ମୌସୁମୀ ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି।